ପାର୍ଟ 2 ନ ବନାଯାଏ, ଆପଣଙ୍କର ରିଆକ୍ସନ କ'ଣ ହବ?
Definitely heartbreaking moment.
ମାର ପ୍ରକୋପ।
First of all, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଭି ବହୁତ ଭଲ ଥିଲା ଆଉ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ। Thank you.
ଆଚ୍ଛା, କ'ଣ ଷ୍ଟୋରି ଲାଇନ୍ ଥିଲା?
ଆଉ ଷ୍ଟୋରି ତ ବହୁତ ସସ୍ପେନ୍ସିଭ୍ ଥିଲା, ମୋତେ ବହୁତ ହି ଭଲ ଲାଗିଲା। Thank you.
ଆଚ୍ଛା, କାହାର ଓଭରଅଲ୍ ଆକ୍ଟିଂ କାହାର ବେଶୀ ଭଲ ଲାଗିଲା?
ଓଭରଅଲ୍ ଆକ୍ଟ୍ରେସ୍ଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ହିରୋ ଯିଏ ଥିଲେ ତାଙ୍କର ବି ଆକ୍ଟିଂ ଭଲ ଲାଗିଲା। ଓଭରଅଲ୍ ସବୁ ମାନେ ଆକ୍ଟରମାନଙ୍କର, ଆକ୍ଟ୍ରେସ୍ ମାନଙ୍କର ହିଁ ଭଲ ଲାଗିଲା।
ଡାଇରେକ୍ସନ କେମିତି ଥିଲା?
ବହୁତ ଭଲ ଥିଲା।
ପାର୍ଟ 2 ପାଇଁ କେତେ ଆଶାବାଦୀ?
ବହୁତ ଏକ୍ସାଇଟେଡ଼ ଅଛି, ପାର୍ଟ 2 ଆସୁ, ଦେନ୍ ମୁଁ ଦେଖିବି ସିଓର। ଆଉ ସବୁ ଆପଣମାନେ ସମସ୍ତେ ବି ଆସନ୍ତୁ।
ମୁଭି ବହୁତ ବଢ଼ିଆ ହେଇଛି, ସବୁ ଅଛି, ଆକ୍ସନ୍, ଥ୍ରିଲର, ରୋମାନ୍ସ ସବୁ ଅଛି। ନିହାତି ସମସ୍ତଙ୍କୁ ଆସିବା ଦରକାର। ଥରେ ଏଇ ମୁଭିଟାକୁ ଦେଖନ୍ତୁ, I M guaranteed ପଇସା ବସୁଲ ମୁଭି ଏଇଟା।
ଆଚ୍ଛା, ଡାଇରେକ୍ସନ କେମିତି କ'ଣ ଲାଗିଲା?
ଡାଇରେକ୍ସନ୍, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଥିଲା। ବହୁତ ମାନେ ମଝିରେ ମଝିରେ ଆପଣଙ୍କର ଆଡ୍ରେନାଲିନ୍ ରସ୍ ଗୋଟେ ଆସିବ କି ଏବେ କ'ଣ ହେବାକୁ ଯାଉଛି, ଏବେ କ'ଣ ହେବାକୁ ଯାଉଛି। ତ ସେଇ ଯେଉଁ ସସ୍ପେନ୍ସଟା ପୁରା ପରଫେକ୍ଟଲି ମେଣ୍ଟେନ୍ କରିଛନ୍ତି ଥ୍ରୁ ଆଉଟ୍ ଦି ମୁଭି।
ଆଚ୍ଛା, କାହାର ଆକ୍ଟିଂ ବେଶୀ ଭଲ ଲାଗିଥିଲା?
ମୋତେ ଲିଡ୍ ରୋଲ୍ ଯିଏ ହିରୋ ଅଛନ୍ତି ତାଙ୍କର ଆକ୍ଟିଂଟା ବହୁତ ହି ବଢ଼ିଆ ଲାଗିଛି। ମାନେ ସେ ପୁରା ଇନଭଲ୍ଭ ହେଇଯାଇଛନ୍ତି, ତାଙ୍କ କ୍ୟାରେକ୍ଟର ଭିତରେ ପୁରା ପଶି ଯାଇଛନ୍ତି। ମାନେ ବହୁତ ହି ବଢ଼ିଆ ଆକ୍ଟିଂ। ଆଉ ତାଙ୍କ ସହିତ ଯେଉଁମାନେ ବି ସପୋର୍ଟିଂ ରୋଲ୍ରେ ଥିଲେ ସମସ୍ତଙ୍କର ଆକ୍ଟିଂ ବହୁତ ହି ବଢ଼ିଆ ଅଛି।
ଆଚ୍ଛା, ପାର୍ଟ 2 ପାଇଁ କେତେ ଆଶାବାଦୀ?
ଆଉ ବହୁତ ଆଶାବାଦୀ ଅଛୁ। ଅନୁଭବ ମହାନ୍ତିଙ୍କୁ ଦେଖିକି ଚାହୁଁଛୁ କି ଆସୁ, ବହୁତ ଜଲ୍ଦି ରିଲିଜ୍ ହଉ, ବିଗୁଲ୍ 2 ବହୁତ ଜଲ୍ଦି ରିଲିଜ୍ ହଉ।
ଫାର୍ଷ୍ଟ ଅଫ୍ ଅଲ୍ କି ଫିଲ୍ମ ଯେଉଁ ୱେରେ ଏବେ ନୂଆ ଏକ୍ସପିରିଏନ୍ସ ଲେଭେଲ୍ ବଢ଼ିଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ନେଇକି ପୁରା ଏକ୍ସାଇଟମେଣ୍ଟ ଥ୍ରିଲିଂ ଥିଲା। ଯେତେବେଳେ ତାର ଟ୍ରେଲର ଦେଖିଲି ବିଗୁଲର, ବହୁତ ୟୁନିକ୍ ତ ଥିଲା, ବଟ୍ ଯେତେବେଳେ ଫିଲ୍ମକୁ ଦେଖିଲି ପୁରା ଲାଗିଲା କି ନେକ୍ସଟ ଲେଭେଲର ଏବେ ଓଡ଼ିଆ ଫିଲ୍ମର ଲେଭେଲ୍ ଯାଇଛି। ଆଉ ହୋପ୍ କି ଏବେ ପାର୍ଟ 2 ଦେଖିବାକୁ ମୌକା ମିଳିପାରିବ। ଯେମିତି ତ ଅନୁଭବ ଭାଇଙ୍କର ଏବେ ଯେମିତି ଏଇ ଫିଲ୍ମରେ ସେକେଣ୍ଡ ପାର୍ଟରେ ଯେଉଁ ଆସିଲେ, ସେଥିରେ ଜଣାପଡ଼ୁଛି କି ଫିଲ୍ମ ପୁରା ଏକ୍ସାଇଟ୍ ଲେଭେଲ୍ ଅଛି। ଫିଲ୍ମରେ ବହୁତ ଯେଉଁ ସାଙ୍ଗମାନଙ୍କର ଦେଖିଲି ଯେ ତିନି ଜଣଙ୍କର ଯେଉଁମାନେ ତାଙ୍କର ରେସ୍ପନ୍ସ ବଣ୍ଡିଙ୍ଗର, ଆଉ ସୁପ୍ରିୟା ଦିଦିଙ୍କର ବି ବହୁତ ଭଲ ରୋଲ୍ ହେଇଛି। ଓଭରଅଲ୍ ଫିଲ୍ମ ବହୁତ ଥ୍ରିଲିଂ ଥିଲା।
ବହୁତ ହି ଭଲ ଲାଗିଲା ମୁଭି। ଏତେ ଦିନ ପରେ ଗୋଟେ ଭଲ ମୁଭି ଆସିଛି, ଥ୍ରିଲିଂ ମୁଭି ଆସିଛି, ସସ୍ପେନ୍ସ ଅଛି, ବହୁତ କିଛି ଅଛି, ଗୋଟେ ଫୁଲ୍ ପ୍ୟାକେଜ୍ ମୁଭି। ତ ମୋତେ ତ ବହୁତ ହି ଭଲ ଲାଗିଲା।
କାହାର ମାନେ ଆକ୍ଟିଂ ବେଶୀ ଭଲ ଲାଗିଥିଲା?
ସମସ୍ତ ଆକ୍ଟିଂ ଭଲ ଲାଗିଲା। ମେନଲି ସେ ଯେଉଁ ଟିକେ ସାଇକୋ କିଲର ଦେଖିଲେ, ଯେଉଁ ଆପଣ ଯେଉଁ ରୋଲ୍ କରୁଛନ୍ତି, ଜଙ୍ଗଲ ଯାଉଛନ୍ତି, ସେ ଯେଉଁ ଆକ୍ଟିଂ କରୁଛନ୍ତି, ତାଙ୍କ ମାଆଙ୍କ ସହିତ ସେ ଯେଉଁ ଗୋଟେ ସିନ୍ ଥିଲା, ଦେବାନନ୍ଦ ଭାଇ, ତ ତାଙ୍କ ଆକ୍ଟିଂ ମୋତେ ବେଶୀ ଭଲ ଲାଗିଲା।
ଆଚ୍ଛା, ଯେତେବେଳେ ଅନୁଭବ ସାରଙ୍କର ଏଣ୍ଟ୍ରି ହେଲା ସେତେବେଳେ ମାହୋଲଟା କେମିତି ଥିଲା?
ଆରେ ଭାଇ, ଆପଣ ତ ଦେଖିଥିବେ, ସେ ଅନୁଭବ ଭାଇ ଆସିଲା ମାନେ ତ କ୍ରାଉଡ଼ ଏତେ ଚିୟର କଲା, ଏତେ ଲାଉଡ୍ ନଏଜ୍, ସବୁ ଏତେ ଖୁସି ହେଇଗଲେ ଭାଇକୁ ଦେଖିକି, କ'ଣ କହିବା। ୱେଟ୍ କରୁଛୁ ପାର୍ଟ 2 ପାଇଁ।
ପାର୍ଟ 2 ପାଇଁ ଆଶାବାଦୀ। ଆଚ୍ଛା, ଡାଇରେକ୍ସନ କେମିତି ଲାଗିଥିଲା?
ଡାଇରେକ୍ସନ୍, ତାରଙ୍କ ସିନେମାଟୋଗ୍ରାଫି ସବୁ ମୋତେ ବହୁତ ହି ଭଲ ଲାଗିଲା। ଏତେ ସସ୍ପେନ୍ସ, ଏତେ ଦିନ ପରେ ଗୋଟେ ଭଲ ଓଡ଼ିଆ ମୁଭି ଦେଖିବାକୁ ପାଇଲି, ଭଲ ଲାଗୁଛି ଦେଖିକି। ଓଡ଼ିଆ ମୁଭି ଗ୍ରୋଥ୍ କରୁଛି ଆଉ ବହୁତ ହି ଭଲ ଲାଗିଲା।
ବହୁତ ହି ବଢ଼ିଆ ମୁଭି ଥିଲା। ଆଉ ମାନେ ତାର ଆଟମୋସ୍ଫିୟର ଗୋଟେ ମୁଭି ଷ୍ଟାର ମାନଙ୍କର। ଆଉ ହୋପିଂ ପାର୍ଟ 2 ପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଅନୁଭବ ସାର୍ଙ୍କ ଲାଷ୍ଟ ଏଣ୍ଟ୍ରି, ପଇସା ବସୁଲ ହେଇଗଲା ଲାଷ୍ଟ ଏକାଥରେ।
ଏକ୍ସପିରିଏନ୍ସ ରହିଲା ମୁଭିର?
ମୁଭିଟା ବହୁତ ହି ଜବରଦସ୍ତ ଥିଲା, ମାନେ ୱାନ୍ ଅଫ୍ ଅ କାଇଣ୍ଡ ଥିଲା। ଆମ ଓଡ଼ିଶାର ବହୁତ ସାରା ଭିତର ଏରିଆଜ୍ ମାନଙ୍କରେ ଯେଉଁ ସବୁ ଏମିତିଆ ଗାଁ ଗହଳିର ଷ୍ଟୋରିଜ୍ ହେରିକା ଥାଏ, ଯେଉଁଥିରେ ମାନେ ଗାଁ ଲୋକମାନେ ଆକ୍ଚୁଆଲି ବହୁତ ହି ସ୍ପିରିଚୁଆଲ୍ ଥାଆନ୍ତି, ଠାକୁରଙ୍କ ପ୍ରତି ଏତେ ଇମୋସନାଲ୍ ଥାଆନ୍ତି, ଏତେ କନେକ୍ଟେଡ଼ ଥାଆନ୍ତି କି ସେମାନେ ବାହାର ଦୁନିଆର ହାଲକା ଟିକେ ଏଗେନଷ୍ଟରେ ଥାଆନ୍ତି। ଏମିତିଆ ବହୁତ ସାରା ଷ୍ଟୋରିଜ୍ ଥାଏ। ଫାଇନାଲି ସେମିତିଆ କିଛିଟା ଷ୍ଟୋରିଜ୍ର ଗୋଟେ ଭଲ ମୁଭି ରିପ୍ରେଜେଣ୍ଟେସନ୍ ହେଇପାରିଲା, ତ ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗିଲା।
ଆମେ କହିପାରିବା କି ଏଇଟା ଗୋଟେ ଓଡ଼ିଶାର ଦର୍ପଣ ବୋଲି?
ହଁ, ନିଶ୍ଚୟ କହିହେବ। ମୁଁ ମାନେ ଫାର୍ଷ୍ଟ ଷ୍ଟେଟମେଣ୍ଟରେ କହିଲି ନା କି ଆମ ଓଡ଼ିଶାର ଏଇଟା ଟ୍ରୁ ଷ୍ଟୋରି ଉପରେ ହେଇଛି, ତ ଡେଫିନେଟଲି ଏଇଟା ଗୋଟେ ଦର୍ପଣ ହିସାବରେ ମାନେ କନସିଡର କରାହେଇପାରିବ।
ସବୁ କେମିତି ଲାଗିଥିଲା?
ଡାଇରେକ୍ସନଟା ଭଲ ଲାଗିଲା, ମୁଭିର ସିନ୍ସ ହଁ, ମୁଁ ସେଇଆ କହୁଛି, BGM ହେରିକା, ମ୍ୟୁଜିକ୍ ହେରିକା ଭଲ ଥିଲା।
ସ୍କୋର ହଉ ଆଉ
ଟିକେ ଷ୍ଟିଚିଂ ଉପରେ ଯଦି ଆଉ ଟିକେ ବେଟର୍ କାମ କରିଯାଇଥାନ୍ତା, ଦେନ୍ ଆଉ ଟିକେ ଭଲ ହେଇଥାନ୍ତା। ବଟ୍ ଓଭରଅଲ୍ ମାନେ ଏକ୍ସପିରିଏନ୍ସଟା ତ ଅବଭିୟସଲି ଭଲ ଥିଲା।
ଆଚ୍ଛା, କାହାର ଆକ୍ଟିଂ ବେଶୀ ଭଲ ଲାଗିଥିଲା?
ମୋତେ ଆକ୍ଚୁଆଲି ମାନେ ଯିଏ ମେନ୍ ହିରୋ ଅଛନ୍ତି ତାଙ୍କର ଆକ୍ଟିଂଟା, ହଁ, ତାଙ୍କର ଭଲ ଲାଗିଲା। ସେ ଯେମିତି ଭାବରେ ଇମୋସନଟା ହୋଲ୍ଡ କରିକି ରଖିଥିଲେ ସିଏ, ଆଣ୍ଡ ଯିଏ ଗୁଙ୍ଗା ହେଇକି ଥିଲେ, ଯିଏ ମୂକ ହେଇକି ଥିଲେ ସିଏ, ତାଙ୍କୁ ଆକ୍ଚୁଆଲି ମୁଁ ବହୁତ ପୂର୍ବରୁ ଫଲୋ କରିଛି, ତ ତାଙ୍କ ଆକ୍ଟିଂ ବି ମୋତେ ସବୁ ଫିଲ୍ମସରେ ଭଲ ଲାଗେ।
ଆଚ୍ଛା, ମାନେ ଅନୁଭବଙ୍କର ଏଣ୍ଟ୍ରିଟା କେମିତି ଲାଗିଥିଲା?
ମୁଁ କ'ଣ, ଏଇଟା ପୁରା ଓଡ଼ିଶାବାସୀ ସେଇ ଜିନିଷ, ସେଇ ମାନେ ପ୍ରେଜେନ୍ସର ୱେଟ୍ କରିକି ଥିଲେ କି କେବେ ଅନୁଭବ ଭାଇ ଏଣ୍ଟ୍ରି ଦେବେ। ତ ଯେଉଁ ଭାବରେ ତାଙ୍କର ସେ ମାନେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଆଣ୍ଡ ସେ ଇମୋସନର ହୋଲ୍ଡଟା ରଖିଥିଲେ, ଓଭରଅଲ୍ ଭଲ ଲାଗିଲା।
ଧନ୍ୟବାଦ।
ଆଜ୍ଞା, thank you.
Movie ବହୁତ ହି ବହୁତ ହି ବଢ଼ିଆ ଥିଲା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ଭଲ ସସ୍ପେନ୍ସ ଡ୍ରାମା ଥ୍ରିଲର ଫିଲ୍ମ ବହୁତ ହି ବଢ଼ିଆ ଲାଗିଲା ମୋତେ ତ।
ଆଚ୍ଛା, କାହାର ଆକ୍ଟିଂ ବେଶୀ ଭଲ ଲାଗିଥିଲା?
ମୋତେ ଦେବାନନ୍ଦ ସାର୍ଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା ଆଉ ସୁପ୍ରିୟା ମ୍ୟାମ୍ଙ୍କର ବହୁତ ମାନେ ସବୁ ଏକ୍ସପ୍ରେସନ୍କୁ କେମିତି ସେ ଭଲ ଭାବରେ ଏକ୍ସପ୍ରେସ୍ କଲେ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ପାର୍ଟ 2 ପାଇଁ କେତେ ଆଶା?
ପାର୍ଟ 2 ପାଇଁ ତ ବହୁତ ହି ବେଶୀ ଏକ୍ସପେକ୍ଟେସନ୍ ହାଇ ହେଇଯାଇଛି ଅନୁଭବ ସାର୍ଙ୍କୁ ଦେଖିଲା ପରେ, ତ ମୁଁ ବହୁତ ବେଶୀ ଏକ୍ସାଇଟେଡ଼ ଅଛି।
ଆଚ୍ଛା, ଯଦି କୌଣସି କାରଣରୁ ପାର୍ଟ 2 ନ ବନାଯାଏ, ଆପଣଙ୍କର ରିଆକ୍ସନ୍ କ'ଣ ହବ?
ଡେଫିନେଟଲି ହାର୍ଟ ବ୍ରେକିଂ ମୋମେଣ୍ଟ, କାହିଁକିନା ଅଧା ସସ୍ପେନ୍ସ ଛାଡ଼ି ଦେଇଛନ୍ତି, ନ ଦେଖେଇ ନାହାନ୍ତି ତ।
ଧନ୍ୟବାଦ।